ଭାବେ ତାତି ଯାଇଛନ୍ତି ମହିଳାମାନେ। ମଦ ଦୋକାନକୁ ବାଡ଼େଇ ଭାଙ୍ଗିବା ସହ ଦୋକାନରେ ବିକ୍ରି ହେବାକୁ ଥିବା ମଦକୁ ନଷ୍ଟ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତ ଅଧୀନ କୁରୁକୁରା ଗାଁର ଏ ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଆପଣମାନେ ଏ ମହିଳାମାନଙ୍କୁ ସାବାସୀ ନ ଦେଇ ରହିପାରିବେ ନାହିଁ। ଏଠାରେ ନୂଆ କରି ଖୋଲାଯାଇଥିବା ଏକ ସରକାରୀ ମଦ ଦୋକାନକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳାମାନେ। ଗତକାଲି ରାତିରେ ସମ୍ପୃକ୍ତ ମଦ ଦୋକାନୀ ବିପୁଳ ପରିମାଣର ମଦ ଆଣି ଦୋକାନରେ ମହଜୁଦ ରଖିଥିଲେ। ହୁଏତ ଲକଡାଉନକୁ ନଜରରେ ରଖି ଏଭଳି କରାଯାଇଥିଲା। ତେବେ ଏ ଖବର ପହଞ୍ଚିଗଲା ଗାଁର ମହିଳାମାନଙ୍କ ପାଖରେ। ମଦର କରାମତି ଓ ତାର ଖରାପ ପ୍ରଭାବ କେତେ, ସେ କଥା କେବଳ ମହିଳାମାନଙ୍କ ବ୍ୟତୀତ ଆଉ କିଏ ବେଶୀ ଜାଣିଥିବ? ତେଣୁ ଶତାଧିକ ମହିଳା ଏକାଠି ହୋଇ ମାଡ଼ି ଆସିଲେ ମଦ ଦୋକାନ ଆଡ଼କୁ। ବାଡ଼େଇ ଭାଙ୍ଗିବା ସହ ମଦକୁ ନଷ୍ଟ କରିଦେଲେ। ଏଠାରେ ମଦ ବ୍ୟବସାୟ ହେଲେ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବ, ଗାଁର ପୁରୁଷ ଓ ଯୁବପିଢ଼ି ଖରାପ ହେବେ, ପିଲାଙ୍କ ଭବିଷ୍ୟତ ନଷ୍ଟ ହେବ। ଏସବୁକୁ ବିଚାର କରି ପୂର୍ବରୁ ଏଠାରେ ମଦ ଦୋକାନକୁ ମହିଳାମାନେ ବିରୋଧ କରୁଥିଲେ। ତଥାପି ଏଠାରେ ମଦ ଦୋକାନ ଖୋଲିବାରୁ ସେମାନେ ଉତ୍ତ୍ୟକ୍ତ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି।
ମଦ ଫଦ ବନ୍ଦ କରି ଭାଙ୍ଗିବୁ। ଆମ କଥା ଆପଣ ଶୁଣିଲାନି। ପୁଲିସ କହିଲା ସିଜ୍ ହେଇଛି, ସିଜ୍ ହେଇଛି, ଘରେ ଥୁଆ ହେଇଛି। ବିକିକିରି ଛୁଆ ପିଲାକୁ ଚାଉଳ ଟଙ୍କା କିଏ ଦେଲେ? ଚାଉଳ ଟଙ୍କା କିଏ ଦେଲେ? ଦେଇକିରି ସେ ଚାଉଳକୁ ନେଇକି ଛୁଆ ପିଲାଙ୍କୁ ମାରିଲେ।
ସ୍ୱୟଂ ସହାୟକ ଗୋଷ୍ଠୀ ମାନେ 25ରୁ 30 ଭିତରେ ଅଛି। ସବୁ ସ୍ତ୍ରୀ ଲୋକମାନେ ଆମେ ଆସିଛୁ। ମାନେ ଏଇ ଯୋଉ ସମସ୍ତେ ପ୍ରତିବାଦ କରନୁ, ପ୍ରତିବାଦ କରିବାରୁ ନ ଶୁଣିବାରୁ କାଲି ରାତିରେ 2 ମଦ ଆସିଛି ରାତି 12ଟାରେ। ଆମେ ଆଜି ଖବର ପାଇ ସକାଳୁ ଆସିକିନି ମଦ କାଉଣ୍ଟର ଭାଙ୍ଗିବାକୁ ଚେଷ୍ଟା କଲୁ।
କେତେଟା ସ୍ୱୟଂ ସହାୟକ ଗୋଷ୍ଠୀ
ମାନେ ସମସ୍ତେ ସହଯୋଗ କରିଛନ୍ତି ଆମ। ମୁଁ ମିଡିଆ ଆଗରେ ଅନୁରୋଧ କରି କହୁଛି, ମାନେ ଆପଣ ଏ ଯୋଉ ସରକାରଙ୍କୁ ଟିକେ ଅନୁରୋଧ କରି କୁହନ୍ତୁ, ଆମ ଗାଁର ମଦ ଭାଟିଟା ଆଗାମୀ ଦିନରେ ଯେମିତି ଏମିତି ଭୁଲ ନ କରନ୍ତୁ। ଆମ ଛୁଆଙ୍କ ଭବିଷ୍ୟତ, ଆମ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ପୁରା ନଷ୍ଟ ହଉଛି। ସରକାର ଯଦି ଅର୍ଡର ଦେଲେ, ସରକାର କଣ ଆଇନ ଅନ୍ଧ? ଗାଁ ଗଳି, ମୋର କଲେଜ, ଛୁଆଙ୍କ ପାଠ ପଢା, ଛୁଆଙ୍କ ଭବିଷ୍ୟତ ସବୁ ନଷ୍ଟ କରୁଛନ୍ତି।
ମଦ କାଉଣ୍ଟରଟା ଆମ ଗାଁ ଛକମୁଣ୍ଡରେ ହିଁ ଖୋଲା ହେଇଛି। ଏଠି ପାଖରେ ଆମର ସ୍କୁଲ ବି ଅଛି, ମର୍ତ୍ତ୍ୟ ବୈକୁଣ୍ଠ ମନ୍ଦିର ବି ଅଛି। ଆଉ ବର୍ତ୍ତମାନ ଏଠି କରୋନା ପରିସ୍ଥିତିରେ ଲୋକ ସେମିତି ବି ଭୋକ ଉପାସରେ ମରୁଛନ୍ତି। ଏ ପୁଣି ମଦ କାଉଣ୍ଟର ଖୋଲିକିନା ଲୋକମାନଙ୍କୁ ମାରିବା ପାଇଁ ପ୍ଲାନିଂ। ଏପଟେ ଛକଟା ତ ଝିଅ ମାନେ କେମିତି କଲେଜ ଯିବେ, କେମିତି ରାତିରେ ସେଫ୍ଟି କେମିତି ହବ? ଆମେ ଯେମିତି ସେଫ୍ରେ ସନ୍ଧ୍ୟା 6ଟାରେ ବି ଆସିପାରୁଛନ୍ତି। ଏଠି ପାଖରେ ମଧୁବନ କଲେଜ ଅଛି, କଲ୍ଲୋଳ କଲେଜ ଅଛି, ଆଦମପୁର ସ୍କୁଲ ଅଛି। ପିଲାମାନେ ତ ସ୍କୁଲ କଲେଜ ଯାଇପାରିବେନି ନା, ତ ସେଥିପାଇଁ ତାଙ୍କ ସିକ୍ୟୁରିଟିର ଦାୟିତ୍ୱ କିଏ ନେବ? ଆମର ଦାବି ଏହା କି ଯେ ବର୍ତ୍ତମାନ ଯଦି ଏଇ କାଉଣ୍ଟରକୁ ଏତିକି ଗଣ୍ୟମାନ୍ୟ ସ୍ତ୍ରୀ ଲୋକମାନଙ୍କ ସାମ୍ନାରେ ବନ୍ଦ ନ କରାଯାଏ, ଆଗକୁ ଆମେ ପୁରା ରାଜରାସ୍ତାକୁ ଓହ୍ଲେଇବୁ।
ଦର୍ଶକ ବନ୍ଧୁ, ଇଏ ତ ମହିଳା ପାୱାର ଥିଲା। ହେଲେ ଏ ମହିଳାମାନେ ଯେଉଁଠୁ ଦାୟିତ୍ୱ ସାରିଲେ, ସେଇଠୁ ଆରମ୍ଭ ହେଲା ପୁରୁଷଙ୍କ କାମ। ଏତେ ଦାମିକିଆ ମଦକୁ କ'ଣ ନଷ୍ଟ ହେବାକୁ ଦେଇଥାନ୍ତେ? ଯାହା କିଛି ବୋତଲ ଅବା ଟିଣ ଡବାରେ ଥିବା ମଦ ଅଭଙ୍ଗା ରହିଯାଇଥିଲା, ତାକୁ ଗୋଟାଇବା ଆରମ୍ଭ କରିଦେଲେ। ଏଥିରେ କେବଳ ବୟସ୍କ ନଥିଲେ, ଯୁବକମାନେ ମଧ୍ୟ ଥିଲେ ମଦ ସାଉଁଟିବାରେ ଆଗରେ। ସତରେ ଲାଗୁଥିଲା ଯେମିତି ମହିଳାଙ୍କ 12 ବର୍ଷର ତପସ୍ୟା ଏଠି ଶୁଖୁଆ ପୋଡ଼ାରେ ଚାଲିଗଲା। ଯାହାଙ୍କ ପାଇଁ ସେମାନେ ଏ ଲଢ଼େଇ କଲେ, ସେଇମାନେ ହିଁ ଏମାନଙ୍କୁ ମଦ ବିରୋଧୀ ଯୁଦ୍ଧରେ ହରାଇଦେଲେ। ଆମର ଅନୁରୋଧ, ଘର, ପରିବାର ଓ ସମାଜକୁ ସୁଧାରିବାକୁ ଚେଷ୍ଟା କରୁଥିବା ମହିଳାମାନଙ୍କୁ ସମର୍ଥନ କରନ୍ତୁ। ନଚେତ୍ ନା ପରିବାର ରହିବ, ନା ଘର, ନା ଏ ମଦ ଦୋକାନ। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।